ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଏବେ ଏବେ ଆଉ କିଛି ବଡ଼ ଖବର, ଯାହାକି ସୁନା ଓ ରୂପା ଦରକୁ ନେଇ। ତ ଯେମିତିକି ଆପଣମାନେ ସମସ୍ତେ ଜାଣିଥିଲେ, ସୁନା ଦର କେଉଁଭଳି ଭାବରେ ହୁ ହୁ ହୋଇ ବଢ଼ିବାରେ ଲାଗିଥିଲା। କିନ୍ତୁ ଏବେ ଏବେ ଯାହାକି ବଡ଼ ଖବର, ବଡ଼ ଖୁସି ଖବର କହିଲେ ଚଳିବ, ଯାହାକି ସୁନା ଦରରେ ହ୍ରାସ ଘଟିଛି। ପ୍ରତି 10 ଗ୍ରାମ ସୁନା ଦରରେ ଗୋଟିଏ ସପ୍ତାହ ମଧ୍ୟରେ 1500 ଟଙ୍କା ହ୍ରାସ ପାଇଛି। ଆମେରିକା ଓ ଇରାନ ମଧ୍ୟରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେବା ପରେ ସୁନା ଦର ବୃଦ୍ଧି ପାଇବାରେ ଲାଗିଥିଲା। ଗତ ସପ୍ତାହରେ ପ୍ରତି 10 ଗ୍ରାମ ସୁନା ଦର 41,300 ଟଙ୍କାରୁ ଅଧିକ ଥିଲା। ମଲ୍ଟି କମ୍ୟୁନିଟି ଏକ୍ସଚେଞ୍ଜ ବା ଏମ୍ସିଏକ୍ସର ସୁନା ଦର ଫେବୃଆରୀ ଫ୍ୟୁଚର ପ୍ରାଇସ୍ 0.23% ହ୍ରାସ ପାଇ 39,780 ଟଙ୍କାରେ ପହଞ୍ଚିଛି। ସେହିପରି ରୂପା ଦର କିଲୋ ପ୍ରତି ହ୍ରାସ ପାଇ 46,755 ଟଙ୍କାରେ ପହଞ୍ଚିଛି। ଇରାନ ଓ ଆମେରିକା ମଧ୍ୟରେ ଉପୁଜିଥିବା ଯୁଦ୍ଧ ପରିସ୍ଥିତି ସୁଧାର ଆସିଥିବାରୁ ଏବେ ଅନ୍ତର୍ଜାତୀୟ ବଜାରରେ ସୁନା ଓ ରୂପା ଦର ସ୍ଥିର ହୋଇଛି। ଅନ୍ତର୍ଜାତୀୟ ବଜାରରେ ସୁନା ଦର 0.4% ହ୍ରାସ ପାଇଛି ଏବଂ ସେହିପରି ସରକାରଙ୍କ ମଧ୍ୟ ବଡ଼ ନୂଆ ନିୟମ, ଯାହାକି ବଡ଼ ଘୋଷଣା କରିଛନ୍ତି ସୁନା ରୂପାକୁ ନେଇକି। ସୁନା ଗହଣା କିଣୁଥିବା ଗ୍ରାହକଙ୍କ ପାଇଁ ଖୁସି ଖବର। ସୁନା କିଣିଲା ବେଳେ ଆପଣଙ୍କୁ ଆଉ ଠକାମିର ଶିକାର ହେବାକୁ ପଡ଼ିବ ନାହିଁ, କାରଣ କେନ୍ଦ୍ର ସରକାର ସୁନା ଗହଣା ବିକ୍ରି କରିବା ପାଇଁ ହଲମାର୍କକୁ ବାଧ୍ୟତାମୂଳକ କରିଛନ୍ତି। ଏହାକୁ ନ ମାନିଲେ ସୁନା ଗହଣା ବ୍ୟବସାୟୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିନା ହଲମାର୍କରେ ଅଳଙ୍କାର ବିକ୍ରି କଲେ ହେବ ଜେଲ୍, କାରଣ ହଲମାର୍କ ଲୋଗୋ ଥିବା ସୁନା ଗହଣା ବିକିବା ବାଧ୍ୟତାମୂଳକ ହୋଇଯାଇଛି। ବଡ଼ ଜୁଏଲାରୀ ସପ୍ ହୁଅନ୍ତୁ କିମ୍ବା ଛୋଟ ଦୋକାନୀ, ତ ସେ ଯେ କେହି ବି ହୁଅନ୍ତୁ, ଯଦି ବିନା ହଲମାର୍କରେ ସୁନା ଗହଣା ବିକ୍ରି କରନ୍ତି ତେବେ ତାହାକୁ ଅପରାଧ ଭାବେ ବିବେଚିତ କରାଯିବ। ସେ ଯାହାଦ୍ୱାରା କି କେହି ବି ବିନା ହଲମାର୍କରେ ବିକ୍ରି କରୁଥିବାର ଧରାପଡ଼ିଲେ ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏପରି କିଛି ସୂଚନା ମିଳୁଛି, ଯାହା ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା। ତ ଇଏ ଥିଲା ବର୍ତ୍ତମାନର ବଡ଼ ଅପଡେଟ୍। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you.